ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି ଇଣ୍ଡିଆନ୍ ଗ୍ରାଣ୍ଡ ପ୍ରିକ୍ସ ସିରିଜ୍। ବିଭିନ୍ନ ରାଜ୍ୟର 114 ଆଥଲେଟ୍ ଏଥିରେ ଭାଗ ନେଉଛନ୍ତି। ଅଲିମ୍ପିଆନ୍ ଶ୍ରାବଣୀ ନନ୍ଦଙ୍କ ସହ ଓଡ଼ିଶାର 10 ଆଥଲେଟ୍ ଏଥିରେ ସାମିଲ ହୋଇଛନ୍ତି। ଆଗକୁ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ ଓ ରାଜ୍ୟଗୋଷ୍ଠୀ କ୍ରୀଡ଼ା ପରି ଗୁରୁତ୍ୱପୂର୍ଣ୍ଣ ଖେଳ ଥିବାରୁ ଏହି ପ୍ରତିଯୋଗିତାରେ ଖେଳାଳିଙ୍କ ପ୍ରଦର୍ଶନ ବେଶ୍ ଗୁରୁତ୍ୱ ବହନ କରୁଛି। କାରଣ ଭାରତୀୟ କ୍ୟାମ୍ପରେ ଥିବା ଖେଳାଳିମାନଙ୍କ ପ୍ରଦର୍ଶନ ଅନୁସାରେ ବିଭିନ୍ନ ପ୍ରତିଯୋଗିତା ପାଇଁ ଚୟନ କରାଯିବ। ଉଭୟ ପୁରୁଷ ଓ ମହିଳା 200 ମିଟର ରେସ୍ରେ ଓଡ଼ିଆ ଖେଳାଳି ପ୍ରଥମ ସ୍ଥାନ ପାଇଛନ୍ତି। ମହିଳା 200 ମିଟର ରେସ୍ରେ ଶ୍ରାବଣୀ ନନ୍ଦ ଓ ପୁରୁଷ 200 ମିଟର ରେସ୍ ବିରେ ଆର୍ଯ୍ୟନ ଏକା ପ୍ରଥମ ସ୍ଥାନ ପାଇଛନ୍ତି। କଳିଙ୍ଗ ଷ୍ଟାଡିୟମର ଭିତ୍ତିଭୂମିକୁ ପ୍ରଶଂସା କରିଛନ୍ତି ଏଆଇଏଏଫ୍ ସଭାପତି ଆଦିଲ ସୁମରିୱାଲା। ଆଗକୁ ଏଠାରେ ୱାର୍ଲଡ ଆଥଲେଟିକ୍ସ ଚାମ୍ପିଅନସିପ୍ ମଧ୍ୟ ହୋଇପାରେ ବୋଲି ସେ କହିଛନ୍ତି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି ଇଣ୍ଡିଆନ୍ ଗ୍ରାଣ୍ଡ ପ୍ରିକ୍ସ ସିରିଜ୍। ବିଭିନ୍ନ ରାଜ୍ୟର 114 ଆଥଲେଟ୍ ଏଥିରେ ଭାଗ ନେଉଛନ୍ତି। ଅଲିମ୍ପିଆନ୍ ଶ୍ରାବଣୀ ନନ୍ଦଙ୍କ ସହ ଓଡ଼ିଶାର 10 ଆଥଲେଟ୍ ଏଥିରେ ସାମିଲ ହୋଇଛନ୍ତି। ଆଗକୁ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ ଓ ରାଜ୍ୟଗୋଷ୍ଠୀ କ୍ରୀଡ଼ା ପରି ଗୁରୁତ୍ୱପୂର୍ଣ୍ଣ ଖେଳ ଥିବାରୁ ଏହି ପ୍ରତିଯୋଗିତାରେ ଖେଳାଳିଙ୍କ ପ୍ରଦର୍ଶନ ବେଶ୍ ଗୁରୁତ୍ୱ ବହନ କରୁଛି। କାରଣ ଭାରତୀୟ କ୍ୟାମ୍ପରେ ଥିବା ଖେଳାଳିମାନଙ୍କ ପ୍ରଦର୍ଶନ ଅନୁସାରେ ବିଭିନ୍ନ ପ୍ରତିଯୋଗିତା ପାଇଁ ଚୟନ କରାଯିବ। ଉଭୟ ପୁରୁଷ ଓ ମହିଳା 200 ମିଟର ରେସ୍ରେ ଓଡ଼ିଆ ଖେଳାଳି ପ୍ରଥମ ସ୍ଥାନ ପାଇଛନ୍ତି। ମହିଳା 200 ମିଟର ରେସ୍ରେ ଶ୍ରାବଣୀ ନନ୍ଦ ଓ ପୁରୁଷ 200 ମିଟର ରେସ୍ ବିରେ ଆର୍ଯ୍ୟନ ଏକା ପ୍ରଥମ ସ୍ଥାନ ପାଇଛନ୍ତି। କଳିଙ୍ଗ ଷ୍ଟାଡିୟମର ଭିତ୍ତିଭୂମିକୁ ପ୍ରଶଂସା କରିଛନ୍ତି ଏଆଇଏଏଫ୍ ସଭାପତି ଆଦିଲ ସୁମରିୱାଲା। ଆଗକୁ ଏଠାରେ ୱାର୍ଲଡ ଆଥଲେଟିକ୍ସ ଚାମ୍ପିଅନସିପ୍ ମଧ୍ୟ ହୋଇପାରେ ବୋଲି ସେ କହିଛନ୍ତି।